अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଏ ସ୍ଥିତି।
ହାଏ ଦିଦି, ନମସ୍କାର।
କୋଉଠୁ ଆସିଛ?
ଦିଦି, ମୁଁ ମା ଚର୍ଚ୍ଚିକାଙ୍କ ପୀଠ ବାଙ୍କିର ରଜିବରୁ ଆସିଛି।
ପଢ଼ାପଢ଼ି ଚାଲିଛି?
ଆଜ୍ଞା, +3 ସେକେଣ୍ଡ ଇୟର୍ ମ୍ୟାଥ୍ ଅନର୍ସରେ ପଢ଼ୁଛି ବର୍ତ୍ତମାନ।
ଘରେ କିଏ କିଏ ଅଛନ୍ତି?
ଘରେ ବାବା, ମାମା ଆଉ ମୋର ଭାଇ ଗୋଟେ।
ତମର ଲକ୍ଷ୍ୟ କ'ଣ?
ଦିଦି, ମୋର ଲକ୍ଷ୍ୟ ହେଉଛି କି ମୁଁ +3 ପରେ ବିଏଡ଼୍ କରିକି ଗୋଟେ ଟିଚର୍ ହେବା ପାଇଁ। ତ ଯେହେତୁ ମ୍ୟାଥ୍ ପଢ଼ୁଛି, ତ ମ୍ୟାଥରେ ଟିଚର୍ ହେବା ପାଇଁ ଗୋଟେ ବହୁତ ଇଚ୍ଛା ମୋର।
ଟିଚର, ଶାନ୍ତଶିଷ୍ଟ ଟିଚରଟି ହବ ଯାହା ଜଣା ପଡୁଛି, କାରଣ ତମେ ତ କଥାବାର୍ତ୍ତା ଏତେ ଶାନ୍ତଶିଷ୍ଟ ଭାବରେ କହୁଛ, ମତେ ଲାଗୁଛି ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ବହୁତ ମାନେ ଆରାମସେ ପୁରା ଧୈର୍ଯ୍ୟର ସହିତ ତମେ ବୁଝେଇବ।
ଆଉ ବୁଝେଇବି ତ, ବଟ୍ ଯେତେବେଳେ ମୁଁ ପଢ଼ାଏ, ଯଦି ତିନି ଚାରି ଥର ମୋତେ ପଚାରିଲେ ପିଲା ତ ମୁଁ ବୁଝେଇଦିଏ। ତାପରେ ଯଦି ପିଲାଟା ନ ବୁଝିପାରେ ତ ମୁଁ ରାଗିଯାଏ ଅଟୋମେଟିକ୍।
ତମେ ରାଗି ଜାଣିଛ? କେମିତି ରାଗି ଜାଣିଛ ଟିକେ କହିଲେ ମୁଁ ଟିକେ ଦେଖେ। ଇଏ ତ ଆମେ ଜାଣିଲେ ଆପଣଙ୍କ ଲକ୍ଷ୍ୟ ବିଷୟରେ। ପରିବାରରେ ଲକ୍ଷ୍ମୀମନ୍ତ ଝିଅ ବୋଲି କେମିତି କୁହନ୍ତି, କାହିଁକି କୁହନ୍ତି?
ପରିବାର କେବଳ ମୁଁ ଆମ ଫ୍ୟାମିଲିରେ ନୁହଁ, ମୋ ମାମୁଁ, ମୋ ଦି ମାଉସୀ ସମସ୍ତଙ୍କର ମୁଁ ଲକ୍ଷ୍ମୀମନ୍ତିଆଣୀ, କାରଣ ମୁଁ ସମସ୍ତଙ୍କର ଗୋଟିଏ ବୋଲି ଝିଅ। ମାନେ ବାବା ସବୁବେଳେ କୁହନ୍ତି କି ତୁ ମାନେ ମୋ ପାଇଁ ବହୁତ ଲକି। ମୁଁ ଯୁଆଡ଼େ ବି ଯେଉଁ କାମଟା ବି କରେ, ଯେତେ ବି ପ୍ରୋବ୍ଲେମ୍ ଥାଉ, ଯଦି ମୁଁ ତୋ ମୁହଁଟା ଦେଖିକି ଯାଇଛି କି ତୋ କଥାଟା ପଡ଼ିଛି, ତ ସେ କାମଟା ମୋର ସଲ୍ଭ ହେଇଯାଏ ଇଜିଲି। ବାବାଙ୍କ ଦେହ ଏବେ ବହୁତ ଖରାପ। ଯେ 12th ପଢ଼ିଲା ଟାଇମ୍ରୁ ମାନେ ତାଙ୍କ ଫ୍ୟାମିଲି ପାଇଁ ବହୁତ କିଛି କରିଛନ୍ତି, ମାନେ ୱିଥ୍ ପାଠ ପଢ଼ା, ଘର କାମ, ମାନେ ମୋ ଜେଜେଙ୍କ ଦେହ ବି ଖରାପ, ତ ତାଙ୍କ କଥା ବୁଝିବା, ଘର କଥା ବୁଝିବା, ଏ ସବୁ କାମ ବାବା ହିଁ ହ୍ୟାଣ୍ଡେଲ୍ କରନ୍ତି। ତ ତାପରେ ଏମିତି ହିଁ ସେ +3 କମ୍ପ୍ଲିଟ୍ କରିଛନ୍ତି। ମାନେ ମୋ ସାଙ୍ଗମାନେ ଯେତେବେଳେ ପଢ଼ିଲେ ଅଲଗା କିଛି, ମୁଁ ସେଇଟା ଘରେ କହିଲି କି ନାଇଁ, ମୁଁ ଏଇ ଜିନିଷଟା ପଢ଼ିବି। ତ ସେତେବେଳେ ଆମର ଫାଇନାନ୍ସିଆଲି ଏତେ ବି ଷ୍ଟ୍ରଙ୍ଗ ନୁହଁ ଯେ ମୁଁ ସେ ଜିନିଷଟା ପଢ଼ିପାରିବି। ତ ବାଧ୍ୟ ହେଇକି ମାନେ ମୁଁ +3 କରିବା ପାଇଁ ହିଁ ମାନେ ଡିସାଇଡ଼୍ କଲି। ବାପାଙ୍କର ଗୋଟେ ସ୍ୱପ୍ନ କି ମୋ ଝିଅକୁ ଗୋଟେ ଟିଚର୍ ହିସାବରେ ମୁଁ ଦେଖିବି। ବାବା ସବୁବେଳେ କୁହନ୍ତି କି ମାନେ ତୁ ସବୁ କାମ, ମାନେ ତୋ କର୍ମ ତୁ କର, ତୋତେ କିଏ କ'ଣ କହିଦେଲା, ବାହାରେ କିଏ କ'ଣ କମେଣ୍ଟ ମାରିଲା, କ'ଣ କହିଲା, ତୁ ଶୁଣନି ସେଗୁଡ଼ା। ଆଉ ମୋର ଗୋଟେ ଇଚ୍ଛା କି ମାନେ ମୁଁ ଯେତେବେଳେ ଜବ୍ କରିବି, ତ ମୋର ଫାଷ୍ଟ ମୋ ବାବାଙ୍କର ୱିଶ୍ ଅଛି ସେ ଗୋଟେ ବୁଲେଟ୍ କିଣିବେ। ତ ମୋ ଫାଷ୍ଟ ସାଲାରୀରେ ମୁଁ ତାଙ୍କ ପାଇଁ ମାନେ ସଞ୍ଚୟ କରି କରି ଗୋଟେ ବୁଲେଟ୍ କିଣିକି ତାଙ୍କୁ ତାଙ୍କ ବର୍ଥଡେରେ ଗିଫ୍ଟ କରିବି।
ଆରେ ବାह!
ଏଇଟା ମୋର ଗୋଟେ ବହୁତ ବଡ଼ ଇଚ୍ଛା।
ନିଶ୍ଚୟ ପୁରା ହବ ତମର ଏଇ ଇଚ୍ଛା।
ତ ଏବେ ତ ବାବା ମାନେ ସେମିତି କିଛି କରିପାରୁନାହାନ୍ତି। ତ ଗାଁରେ ଗୋଟେ ଇଣ୍ଟରନେଟ୍ ସପ୍ ଅଛି ଆମର, ତ ସେଇଠି ସେ ତାଙ୍କର ମାନେ କାମ କରୁଛନ୍ତି। ଅଲଗା ଟାଇମ୍ରେ ମାମା ହିଁ ତାଙ୍କୁ ସପୋର୍ଟ କରେ ସବୁବେଳେ। ଆମେ ତ ବାହାରେ ରହିକି ପଢ଼ୁଛୁ, ତ ମାମା ହିଁ ସବୁବେଳେ ସପୋର୍ଟ କରେ ତାଙ୍କୁ।
ଏତେ ଦାୟିତ୍ୱ ତମ ଉପରେ ଅଛି ନା, ତମେ ଏତେ କଥା ବୁଝିପାରୁଛ, ବାବା ମାଙ୍କର କଷ୍ଟକୁ ବୁଝିପାରୁଛ, ତାଙ୍କ ଭିତର ଇଚ୍ଛାକୁ ତମେ ବୁଝିପାରୁଛ।
ମାନେ ଯେବେ ବି ମୁଁ ବାବାଙ୍କ କଥା କୁହେ ନା, ମାନେ ଅଟୋମେଟିକ୍ ମୋ ଇମୋସନ୍ ମୁଁ କଣ୍ଟ୍ରୋଲ କରେନି। ମୋ ବାବା ମୋ ପାଇଁ ସବୁ କିଛି। ମୁଁ ମୋ ବାବାଙ୍କୁ ବହୁତ ଭଲ ପାଏ।
ପ୍ରତ୍ୟେକ ସନ୍ତାନ ନିଜ ପରିବାରକୁ ବହୁତ ଭଲ ପାଆନ୍ତି, ସ୍ପେଶାଲି ଝିଅମାନେ ନିଜ ବାବା ମାଙ୍କୁ ବହୁତ ଭଲ ପାଆନ୍ତି।
କାମ ସବୁ କରିଛନ୍ତି ଫ୍ୟାମିଲି ପାଇଁ, ଯେବେ ମୁଁ ଶୁଣେ ନା, ତ ମୁଁ ତାଙ୍କଠୁ ବହୁତ କିଛି ଜିନିଷ ଇନ୍ସପାୟାର ବି ହୁଏ। ନାଇଁ, ମୁଁ ଏଇ ଜିନିଷଟା କରିବି, ନାଇଁ ବାବା ଏଇଟା କରିଥିଲେ। ମାନେ ଏମିତି ନାହିଁ କି ମାନେ ବାବାଙ୍କୁ କିଏ ଗୋଟେ ଖରାପ ବି କହିଦେବ, ନାଇଁ ଲୋକଟା ଏମିତି ଥିଲା, ଏମିତି ଲୋକଙ୍କୁ ହଇରାଣ କରୁଥିଲା, ସେମିତି କେବେ ବି ନୁହଁ। ତ ମୁଁ ସେଇଟା ବାବାଙ୍କୁ ସବୁବେଳେ ଶିଖେ କି ମୁଁ ତାଙ୍କଠୁ ଏଇ ଜିନିଷଟା ଶିଖିବି। ମୋତେ କେହି ଦିନେ ପଦେ ନ କହନ୍ତୁ କି ନାଇଁ ଆ ଝିଅ ଏମିତି ବୁଲୁଛି କି କ'ଣ କରୁଛି, ସେମିତି କେହି ନ କହନ୍ତୁ ମୋତେ। ମୋ ବାବା ହେଉଛନ୍ତି ମୋ ପାଇଁ ପ୍ରେରଣା। ତ ସବୁବେଳେ ମୁଁ ତାଙ୍କୁ ହିଁ ମାନେ ଫଲୋ କରିବାକୁ ମୁଁ ସବୁବେଳେ ଚେଷ୍ଟା, ମୁଁ କେମିତି ମୋ ବାବା ଯାହା କରୁଛନ୍ତି ମୁଁ ସବୁବେଳେ ସେଇଟା ହିଁ ଚେଷ୍ଟା କରିବି କରିବା ପାଇଁ।
ବାବା ମାଙ୍କର କଥାକୁ ଶୁଣି ସେ ତାଙ୍କ ପଥରେ ଚାଲିବା ବହୁତ ଭଲ। ସେମାନେ ସବୁବେଳେ ନିଜ ସନ୍ତାନମାନଙ୍କର ଭଲ କଥା ହିଁ ଚିନ୍ତା କରନ୍ତି, ଭବିଷ୍ୟତ କଥା ଚିନ୍ତା କରନ୍ତି, ଆଉ ସବୁବେଳେ ସେମାନଙ୍କ କଥା ମାନିବା ବହୁତ ଭଲ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।